ଦୁର୍ନୀତି ଓ ଅନିୟମିତତାର ହେବ ପର୍ଦ୍ଦାଫାଶ। ଘଟଣାର ଖୁଲାସା କରିବ MBC camera team. ଏନେଇ ଆରମ୍ଭ ହୋଇଛି ଅଭିଯାନ। MBC ଫୋକସ୍ରେ ଆଜି ଦେଖିବା ସ୍କୁଲର ଦାଦାଗିରି। ରାଜଧାନୀରେ ଏବେ ମାଳ ମାଳ ସେଣ୍ଟ ଜାଭିୟର ସ୍କୁଲ। ଗୃହ ଉପଯୋଗୀ ଘରର କେଉଁଠି ତଳ ମହଲାର ତ କେଉଁଠି ଦୋକାନ ଘର ଉପରେ ଚାଲିଛି ସ୍କୁଲ। ପବ୍ଲିକ ସ୍କୁଲ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଚାଲିଛି।
ଭୁବନେଶ୍ୱରରେ ମାଳମାଳ ସେଣ୍ଟ ଜାଭିୟର ସ୍କୁଲ। କୌଣସି ଗୃହୋପଯୋଗୀ ଘର ତ କେଉଁଠି ଦୋକାନ ଉପରେ ଚାଲିଛି ପାଠପଢ଼ା। ପବ୍ଲିକ ସ୍କୁଲ ନିୟମକୁ ଖୁଲମ ଖୁଲା ହେଉଛି ଉଲ୍ଲଂଘନ। ଦେଖନ୍ତୁ ୟୁନିଟ୍ 4 ମାର୍କେଟ ନିକଟରେ ଥିବା ଏହି ସ୍କୁଲକୁ। ଦୁଇ ମହଲା ଭଡ଼ା ନେଇ ଚାଲିଛି ପାଠପଢ଼ା। ରାଜଧାନୀରେ ହାଟ କୁହାଯାଉଥିବା ମାର୍କେଟ ଉପରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ତଳେ ଦୋକାନ, ଉପର ମହଲାରେ ସ୍କୁଲ। ଏଠି ପ୍ରଶ୍ନ ଉଠୁଛି, ଏପରି ଜାଗାରେ ସ୍କୁଲ କରିବାକୁ ଅନୁମତି ଦେଲା କିଏ? ସେପଟେ ଅଭିଭାବକଙ୍କ କହିବା କଥା, ସ୍କୁଲରେ ପାଠପଢା କମ, ବ୍ୟବସାୟ ଅଧିକ। ପ୍ରତିବର୍ଷ କର୍ତ୍ତୃପକ୍ଷ ବିଭିନ୍ନ ଆଳରେ ନେଉଛନ୍ତି ପୁଳା ପୁଳା ଟଙ୍କା।
ଗାର୍ଡ଼ିଆନ୍ ଯାହା ସୁରକ୍ଷା ଦେଉଛି, ଆଣୁଛି, ନେଉଛି, କରୁଛି। ଦ୍ୱିତୀୟ କଥା ହେଉଛି ସ୍କୁଲ ଗୁଡ଼ା ଏଇ ଯେଉଁ ଏତେ ହାୟର ରେଟ୍ ସବୁ ହେଲାଣି, ତାକୁ poor people are not able to pay. ଆଉ ଦ୍ୱିତୀୟ କଥା ହେଉଛି ଯେ ପିଲା ଯଦି ଅଶିକ୍ଷିତ ରହିବ ତାହେଲେ ଇଏ ସଂସାର ଆଉ ଆମ ଦେଶ, ଆମର ପ୍ରଦେଶ କେମିତି ଆଗେଇବ? ମନମାନି ତ ଚାଲିଛି, କିନ୍ତୁ ତାକୁ ଠିକ୍ କରିବ କିଏ? ଠିକ୍ କରିବ ତାକୁ ଗଭର୍ଣ୍ଣମେଣ୍ଟ ହିଁ ଗୋଟେ ରେଟ୍ ରଖିବା କଥା, ଗୋଟେ କିଛି ତାର ବାଇଲୋ ରଖିବା କଥା, ତେବେ ସେ ସେଇ ଅନୁସାରେ ଗାର୍ଡ଼ିଆନ୍ ମାନେ କଣ୍ଟ୍ରୋଲ କରିବେ।
ପ୍ରାଇଭେଟ୍ ସ୍କୁଲରେ ଆକ୍ଚୁଆଲ ଟିକେ ଭାବୁଛନ୍ତି ଭଲ ପାଠପଢ଼ା ହେବ କି ପିଲାଙ୍କର ଟିକେ ଭଲ ଡେଭଲପମେଣ୍ଟ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚରମାନଙ୍କୁ ତ ଅଦରୱାଇଜ୍ ଏନଗେଜ୍ କରୁଛନ୍ତି, ପଢ଼ାପଢ଼ି ଠିକ୍ ଭାବରେ ହେଉନି, ସେଥିପାଇଁ ବାଧ୍ୟ ହେଇକି ଲୋକ ପାଠ ପଢ଼ାଉଛନ୍ତି। ମୁଁ ତ ନିଜେ ପିଲାଙ୍କୁ ଛାଡ଼ୁଛି, କିନ୍ତୁ ଯେଉଁମାନେ ସ୍କୁଲରେ ଛାଡ଼ୁଛନ୍ତି, ବସ୍ ଦ୍ୱାରା ଛାଡ଼ୁଛନ୍ତି, ହଁ, ତାଙ୍କ ମନରେ ଅଟୋମେଟିକ୍ ଭୟ ରହୁଛି, ପିଲା ଠିକ୍ ଭାବରେ ଯାଉଛି ଫେରୁଛି କି ନାହିଁ। ଆଜିକାଲି ତ ସ୍କୁଲରେ ବିଜନେସ୍ ପ୍ଲାନ୍ ହେଇଗଲାଣି, ସବୁ ପଇସା ପାଇଁ ହିଁ ସ୍କୁଲ କରୁଛନ୍ତି ଅଟୋମେଟିକ୍, ଆଉ ପଇସା ଦ୍ୱାରା ହିଁ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ଡେଭଲପମେଣ୍ଟ ହେଉଛି କି ପ୍ରାଇଭେଟ୍ ସ୍କୁଲ ଗୋଟେ ଛୋଟରୁ ବହୁତ ଶୀଘ୍ର ବଡ଼ ହେଇଯାଉଛି।
ଗୋଟିଏ ସ୍କୁଲ ପାଇଁ ରହିଛି ଅନେକ ଗାଇଡଲାଇନ, ହେଲେ ଏଠି ନା କିଏ ଗାଇଡଲାଇନକୁ ପାଳନ କରୁଛି ନା ପିଲାଙ୍କ ସୁରକ୍ଷା ବିଷୟ ଚିନ୍ତା କରୁଛି। ସ୍କୁଲରେ ନାହିଁ ସିକ୍ୟୁରିଟି ବ୍ୟବସ୍ଥା, ନା ଅଛି CCTV camera. ହେଲେ ଏହି ସେଣ୍ଟ ଜାଭିୟର ସ୍କୁଲ କର୍ତ୍ତୃପକ୍ଷ ନିୟମକୁ ପ୍ରଶାସନର ଆଖିରେ ଆଙ୍ଗୁଠି ମାରି ଉଲ୍ଲଂଘନ କରିଚାଲିଛନ୍ତି। ଖାଲି ସେତିକି ନୁହେଁ, ପ୍ରତି ମାସରେ ଛାତ୍ରଛାତ୍ରୀଙ୍କ ଫିସ୍ ନ ଭରିଲେ ସ୍କୁଲ ପରିଚାଳକ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ରୀତିମତ ସ୍କୁଲ କର୍ତ୍ତୃପକ୍ଷ ଏକ ପ୍ରକାର ଦାଦାଗିରି କରି ଚଳାଇ ଆସୁଛନ୍ତି ଅନୁଷ୍ଠାନ। ଏଥିରେ ପିଲାଙ୍କ ଭବିଷ୍ୟତ ଯେ କ'ଣ ହେବ ତା କେବଳ ଭଗବାନ ବୁଝିବେ। ରାଜଧାନୀରେ ମାଳମାଳ ପ୍ରାଇଭେଟ ସ୍କୁଲ। ଶିକ୍ଷା ନାଁରେ ଚାଲିଛି ଏଠି ବ୍ୟବସାୟ। ପିଲାଙ୍କ ସହିତ ଖେଳାଯାଉଛି ଭବିଷ୍ୟତ ସହ ଖେଳ। କିନ୍ତୁ ଏଠି ପାଠ ପଢ଼ା ହେଉଛି କମ୍, କିନ୍ତୁ ଚାଲିଛି ବ୍ୟବସାୟ ଅଧିକ। ତେବେ ଆଗକୁ ଦେଖିବା, ତେବେ ୟାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.